ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସକାଳର ସମାଚାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ, ଶୁଭାରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟସେବା। ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ, ପାଇକମାଳରେ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅଫିସିଆଲ ନୋଟିସ୍ ପରେ ପିଜି ପ୍ରଥମ ସେମିଷ୍ଟାର ସ୍ଥଗିତ, ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ। ବ୍ରହ୍ମପୁର ୟୁନିଭର୍ସିଟି। ପ୍ରାଥମିକ ଶିକ୍ଷକ ସଂଘର ପ୍ରତିବାଦ, ଦାବି ପୂରଣ ପାଇଁ ଦେଲେ ଚରମ ଚେତାବନୀ। ଖିଚିଂ ମନ୍ଦିର ହୁଣ୍ଡିରୁ ଚୋରି, ସିସିଟିଭିରେ କଏଦ ହେଲା ଲୁଟର ଦୃଶ୍ୟ। ସୋଆ ଲେକ୍ସ କନସିଲିୟମ ଆୟୋଜିତ, ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଅନେକ ନିଯୁକ୍ତି ସୁଯୋଗ, ବିଶେଷଜ୍ଞ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ ଗୁଳିମାଡ଼, ତନାଘନା ଚଲାଇଛି ପୋଲିସ। ଗଜପତି। ବେଆଇନ ଭାବେ ନଦୀପଠାରୁ ଉଠୁଛି ବାଲି, ଟ୍ରାକ୍ଟରକୁ ଗ୍ରାମବାସୀଙ୍କ ଅଟକ। ନାର୍କୋଟେଷ୍ଟ ପରେ ବି ଅଚେତ ଗୋପାଳ, ଆଜି ଫେରିବେ ଓଡ଼ିଶା। ବଢ଼ିବ ଚିନି ମୂଲ୍ୟ, ଅନ୍ତର୍ଜାତୀୟ ବଜାରରେ ଗତ 6 ବର୍ଷ ହେଲା ଉଚ୍ଚସ୍ତରରେ ଦର। ହେବ କି ବଡ଼ ଧରଣର ଇଣ୍ଟରନେଟ୍ ବ୍ଲାକ୍ ଆଉଟ୍? ସୂର୍ଯ୍ୟରେ ବିସ୍ଫୋରଣ ପରେ ପୃଥିବୀକୁ ମୁହାଁଇଛି ଏକ୍ସ କ୍ୟାଟେଗୋରୀର ସୌରଝଡ଼। ଦିଲ୍ଲୀ ଏବଂ ପଞ୍ଜାବର ବିଦ୍ୟାଳୟକୁ ବିଶ୍ୱରେ ଶ୍ରେଷ୍ଠ କରିବୁ, ଅରବିନ୍ଦ କେଜରିୱାଲ। ତୁର୍କୀ ଭୂମିକମ୍ପ ମୃତ୍ୟୁ ସଂଖ୍ୟା ହେଲା 26,000, ଶବ ସଂସ୍କାର ପାଇଁ ମିଳୁନି ଜାଗା, ବିଗୁଡ଼ୁଛି ପରିସ୍ଥିତି। ବିନା ଭୋଟରେ ଉପନିର୍ବାଚନ ଜିତିଲେ ବିଜେପି ପ୍ରାର୍ଥିନୀ। ବିଜେପି ଆରଏସ୍ଏସ୍ର ଆମେ ବିରୋଧୀ ନୁହେଁ, ଧାର୍ମିକ ଆଧାରରେ ଭେଦଭାବ ନ ହେଉ କହିଲେ ଜମିୟତ ମୁଖ୍ୟ ମଦାନୀ। ତୃତୀୟ ଥର ଜାତୀୟ ପୁରସ୍କାର ଜିତି ବି ଅମୀର ଖାଁ ମୋର ନାଁ ଭୁଲିଗଲେ, ଆଲିଆ ପ୍ରିୟଙ୍କାଙ୍କ ନାଁ ନେଉଛନ୍ତି: କଙ୍ଗନା। ପାଇଲଟ ଟ୍ରେନିଂ ନିୟମର ଉଲ୍ଲଂଘନ ଅଭିଯୋଗରେ ଏୟାର ଏସିଆକୁ 20 ଲକ୍ଷ ଫାଇନ୍। ବାହୁବଳୀ ଆକ୍ଟର ରାଣା ଡାଗୁବଟି ଓ ବାପା ସୁରେଶ ବାବୁଙ୍କ ବିରୁଦ୍ଧରେ କୋର୍ଟରେ ମାମଲା। ଆରବିଆଇର ବଡ଼ ନିଷ୍ପତ୍ତି, ଏବେ 20 ଦେଶର ଯାତ୍ରୀ ବ୍ୟବହାର କରିପାରିବେ ୟୁପିଆଇ। ଦକ୍ଷିଣ ଆଫ୍ରିକାର ରାପର ଏକେଙ୍କୁ ଗୁଳି କରି ହତ୍ୟା, 35 ବର୍ଷ ବୟସରେ ହରାଇଲେ ପ୍ରାଣ। ଭାଲେଣ୍ଟାଇନ୍ ଡେ ଫାଲତୁ, ଲାଇଭ୍ ଶୋରେ ଛାଡ଼ପତ୍ର ଘୋଷଣା କଲେ ଆଙ୍କର। ତୁର୍କୀ ଭୂମିକମ୍ପ ପରେ 100 କମ୍ବଳ ଦାନ କଲେ ଭାରତୀୟ ନାଗରିକ, ତୁର୍କୀ ରାଷ୍ଟ୍ରଦୂତ ସେୟାର କଲେ ଭାବବିହ୍ୱଳ ନୋଟ୍। ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ ଜବରଦସ୍ତ ବୃଦ୍ଧି, ଗତ ଆର୍ଥିକ ବର୍ଷ ତୁଳନାରେ କର ଆଦାୟ 24.08 ପ୍ରତିଶତରୁ ଅଧିକ। ଗୁଜରାଟ ସୁରଟରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 3.8। ବିଜେପି ଆରଏସ୍ଏସ୍ର ବିରୋଧୀ ନୁହେଁ ମୁସଲିମ ସଂଗଠନ, ଜେୟୁଏଚ୍ ମୁଖ୍ୟ ମୌଲାନା ମହମ୍ମଦ ମଦନୀ। ଯୌତୁକରେ ମିଳିଲାନି ସ୍କର୍ପିଓ, ବିବାହ ବେଦୀରୁ ବର ଫେରାର, ଦୁଇ ଜଣ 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 କରି ପଳାଇଲେ ସବୁ ବରଯାତ୍ରୀ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍, ଧର୍ମଶାଳାରେ ସରିନି ଷ୍ଟାଡିୟମ କାମ, ବଦଳିପାରେ ଭେନ୍ୟୁ।